ଡିଆରଡିଓର ଥର୍ମୋବାରିକ ବୋମା ପାକିସ୍ତାନରେ ଆଣିବ ପ୍ରଳୟ। ପାକିସ୍ତାନକୁ ସାବାଡ଼ କରିବା ଲକ୍ଷ୍ୟରେ ଡିଆରଡିଓ ପ୍ରସ୍ତୁତ କରିଛି 450 କେଜିର ଥର୍ମୋବାରିକ ବୋମା। ଭାରତର ଏହି ବୋମାକୁ ନେଇ ଏବେ କୁଟିଳ ପାକିସ୍ତାନ ଥରହର। ଥର୍ମୋବାରିକ ବୋମାର ଭୟାବହତାକୁ ନେଇ ପୁଣି ଜୋରଦାର ଚର୍ଚ୍ଚା। ତେବେ କ'ଣ ଏହି ଥର୍ମୋବାରିକ ବୋମା, କିପରି ଘଟାଏ କ୍ଷତି? ଥର୍ମୋବାରିକ ବୋମା ଏକ ପ୍ରକାର ସାଇଲେଣ୍ଟ ବୋମା, ଯାହା ପ୍ରଭାବିତ କରିଥାଏ ମଣିଷର ଶ୍ୱାସକ୍ରିୟାକୁ। ତେଣୁ ବୋମାର ପ୍ରୟୋଗ ଉପରେ ଜେନେଭା କନଭେନସନ ଲଗାଇ ସାରିଛି ପ୍ରତିବନ୍ଧକ। କିନ୍ତୁ ରୁଷ ଏହି ନିଷିଦ୍ଧ ହତିଆରକୁ ବ୍ୟବହାର କରିଛି ୟୁକ୍ରେନ ଉପରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ଭାରତର ଥର୍ମୋବାରିକକୁ ନେଇ ଭୟଭୀତ ପାକିସ୍ତାନ। ଏହି ବୋମା ସମ୍ପର୍କରେ କୁହାଯାଇଛି କି ମଣିଷର ଫୁସଫୁସରୁ ଅମ୍ଳଜାନକୁ ବାହାର କରିଦିଏ। ଧୀରେ ଧୀରେ ମଣିଷ ଭିତରେ ବିଷାକ୍ତ ବାୟୁର ପ୍ରବାହ ବୃଦ୍ଧି ହୋଇ ମୃତ୍ୟୁର କାରଣ ହୁଏ। ଏହାକୁ ଏୟାର ବମ୍ ବା ଭ୍ୟାକ୍ୟୁମ୍ ବମ୍ ମଧ୍ୟ କୁହାଯାଇଥାଏ। ଏହାର ବିସ୍ଫୋରଣରେ ବାୟୁମଣ୍ଡଳରେ ଅକ୍ସିଜେନ ନଷ୍ଟ ହୋଇଯାଇ ମୃତ୍ୟୁ ପ୍ରାଣୀକୁ ଗ୍ରାସ କରେ। ଅନ୍ୟପକ୍ଷରେ କହିବାକୁ ଗଲେ ଏହି ବୋମା ମାଡ଼ ହୋଇଥିବା ଅଞ୍ଚଳରେ ତାପମାତ୍ରାରେ ଅହେତୁକ ଭାବେ ବୃଦ୍ଧି ଘଟି ଅଞ୍ଚଳକୁ ବିଷାକ୍ତ ରାସାୟନିକ କୋଠରୀରେ ପରିଣତ କରିଦିଏ। ଏହି ବୋମା ସ୍ଥାନୀୟ ଅଞ୍ଚଳର ଅମ୍ଳଜାନକୁ ଇନ୍ଧନ ଭାବେ ବ୍ୟବହାର କରି ବାୟୁମଣ୍ଡଳରେ ଘଟାଇଥାଏ ଉଚ୍ଚ ତାପମାତ୍ରାର ବିସ୍ଫୋରଣ। ଥର୍ମୋବାରିକ ହତିଆର ଶ୍ରେଣୀର ସବୁଠାରୁ ଶକ୍ତିଶାଳୀ ହତିଆର ଭାବେ ବେଶ୍ ଜଣାଶୁଣା। ଏହା ସମ୍ପୂର୍ଣ୍ଣ ରୂପେ ଇନ୍ଧନରେ ପ୍ରସ୍ତୁତ ହୋଇଥିବାରୁ ସମାନ ପରିମାଣର ପାରମ୍ପରିକ ବିସ୍ଫୋରକ ଠାରୁ ଅଧିକ ଶକ୍ତିଶାଳୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ଥର୍ମୋବାରିକ ହତିଆରର ବ୍ୟବହାର ପାଇଁ ଖାଲି ରକେଟ୍ ଲଞ୍ଚରର ଆବଶ୍ୟକତା ପଡ଼ିନଥାଏ। ଅନେକ ହସ୍ତଚାଳିତ ଲଞ୍ଚର ଦ୍ୱାରା ମଧ୍ୟ ଏହାର ବ୍ୟବହାର ହୋଇପାରେ। ବିମାନରୁ ମଧ୍ୟ କରାଯାଇପାରେ ଉତ୍କ୍ଷେପଣ। ତେବେ ରୁଷିଆ ନିକଟରେ ଥିବା ଏହି ଶ୍ରେଣୀର ବୋମା ମଧ୍ୟରୁ ସର୍ବବୃହତ ବୋମା 7 ଟନ୍ ତରଳ ଇନ୍ଧନର ଶକ୍ତି ସମ୍ପନ୍ନ, ଯାହା ବିସ୍ଫୋରଣ ହେଲେ 3.9 ଟନ୍ ଟିଏନ୍ଟିର ବିସ୍ଫୋରଣ ସୃଷ୍ଟି କରିପାରେ ବୋଲି କୁହାଯାଏ। ତେବେ ଏଠାରେ କହି ରଖୁଛୁ କି 2022 ଫେବୃଆରୀ 28ରେ ୟୁକ୍ରେନର ରାଜଦୂତ ଆମେରିକାରେ କହିଥିଲେ କି ରୁଷ ୟୁକ୍ରେନ ଉପରେ ଭ୍ୟାକ୍ୟୁମ୍ ବୋମାର ବ୍ୟବହାର କରିଥିଲା, ଯେଉଁଥିରେ 70 ସୈନିକଙ୍କ ମୃତ୍ୟୁ ହୋଇଥିଲା। ଏହାର କିଛି ଦିନ ପୂର୍ବରୁ ସିଏନ୍ଏନ୍ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ରୁଷିଆ ୟୁକ୍ରେନର ପୂର୍ବାଞ୍ଚଳରେ ପିଓଏସ୍ 1 ରକେଟ୍ ଲଞ୍ଚର ଠୁଳ କରିଛି, ଯାହା ଯୁଦ୍ଧ ଯାନରୁ 30 ଥର୍ମୋବାରିକ ରକେଟ୍ ଲଞ୍ଚର ଧାରଣ କରିବାର କ୍ଷମତା ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।